ଆମର କମିଟି ହେଲା, କମିଟି ସେକ୍ରେଟାରୀ ସହିତ କଥା ହେବ। ସିଏ ଦୁଇ ଜଣ ନ ପାରିଲେ କମିଟି ଡାକିବୁ, କମିଟି ସାଙ୍ଗେ କଥା ଆଲୋଚନା କରିବୁ, ଡେପୁଟେସନ୍ ଦେବୁ ଯେ ଆମର ଏ ଗଛ କଟା ବିକ୍ରି ହେବ କି ମନ୍ଦିରଟା କାମ ହେବ। ଆମେ କେଉଁଠୁ ପଇସା ଆଣିବୁ? ଆମେ ଜାଣିଛୁ ଗଡ଼ିଆଟା କେମିତି କରିବୁ। ଆମେ ଲାଗିଛୁ, ମୁଁ ମୋ କଥାରେ ଲାଗିଛି, ମୁଁ ଇଏ ମୁଁ ଲାଗିଛି। ତମେ ଯେମିତି କହୁଛ, କହିଲ ଆମର କିଆର ପଞ୍ଚାୟତ, ମୁଁ କହିଲି ତ ଆମର ବାଦାମ ପଞ୍ଚାୟତ, ମୁଁ ଆମ ସରପଞ୍ଚ ସାଙ୍ଗେ ଲାଗିଛି, କେମିତି ଗଡ଼ିଆଟା କରିବି। ଆମେ କଥାବାର୍ତ୍ତା ନ କହି ମୁଁ କାଲି 15 ମିନିଟ୍ ଧରି ତାକୁ କଥାବାର୍ତ୍ତା ହେଇ ତା ସାଙ୍ଗରେ ହେଇଛି ଯେ ନିର୍ମଳ, ତୁ 2 ମାସ ହେଲା ହେଲୁ, 2 ମାସ ଭିତରେ ଯେତେବେଳେ ଫୋନ୍ କଲା ତୁ କହୁଛୁ ମୁଁ କଟକରେ, ଯେତେବେଳେ ଫୋନ୍ କଲା କହୁଛୁ ପାରାଦୀପ, ଯେତେବେଳେ କଲା ଭୁବନେଶ୍ୱରରେ। କିରେ ଭାଇ, ତୁ ଯଦି ନ ପାରିବୁ, ବେପାରୀ ଲୋକ, ତୁ ଏ ରାଜ୍ୟ ନ ତୁ କାହିଁ ଅପଦସ୍ଥ ହେବୁ, ମୁଁ କାହିଁ ଅପଦସ୍ଥ ହେବି? ତୁ ଆମେ କେତେବେଳେ କମିଟି ବସିବା, କ'ଣ କଥାବାର୍ତ୍ତା ହେବା, କେମିତି କ'ଣ ସରପଞ୍ଚ ଡାକିବୁ, ସରପଞ୍ଚ ଯାହା କ'ଣ ଆଉ ଶୁକ୍ରବାର ଦିନ ଟାଇମ୍। ମୁଁ ତାକୁ କହିଲି ନା ଶୁକ୍ରବାର ଦିନ ମୋତେ ଟାଇମ୍ ନାହିଁ, ଆଉ ମୁଁ ବୁଝିକିରି କହିବି। ସେଇଠି କହିଲୁ ଯେ ଭାଇ ନାଇଁ, ମୁଁ ଗଛଟା ବିକୁଛି। ଏକଥା କାଲି ନ କହିକିରି ଆଜି ସକାଳେ ତୁମ ଗାଁ ଲୋକ କହୁଛନ୍ତି ଯେ ଆମେ ଗଛ ବିକୁଛୁ 40,000 ଟଙ୍କାକୁ, ଆଉ 30,000 ଟଙ୍କା ହେଇଥିଲା, ଆଉ ସେ ଆମେ କହୁଛୁ, ସେ କହୁଛି 30, ଆମେ କହୁଛୁ 40, ଆଉ ସେ 40 ଦେବେ। ଆଉ ତମକୁ ଯେ କହିବ ହଁ ସେ ଆମକୁ କହିଥିଲା, କହିବ ବିକାନି। ମୁଁ କାହିଁ କହିଦେବୁ ମୁଁ ନିବି ଗାଁରେ କିଣା ନ ମାରିକି ମୁଁ ସେ ହଁ ମାରିଦେବି। ମୁଁ ଯେତେବେଳେ କମିଟି ହେଇବ, ଯେତେବେଳେ କମିଟି ମୋ ଗାଁରେ କିଣା ପୁରେଇବ, ତମେ ଆମକୁ ନ ପଚାରି କେମିତି ବିକିଲ?
ମନ୍ଦିରରେ ନା ସେ ଘର ହେଲା ରବି ନାୟକ ଯେମିତି ଦାୟିତ୍ୱ
କାହିଁ ଏ ପାଲାରେ ପଶି ତମେ କାହିଁ ତମ କିଏ ଅଧିକାର ଦେଲା? ଯଦି ତମ ଜିନିଷ, ତମ ଠାକୁର, ତମର ଗଛ, ଆମକୁ ଆଉ ଏଥିରେ ପୁରଉଛ କାହିଁ? ତମେ ଗଛକୁ ବନ୍ଦ କର, ତମ ନିର୍ମଳକୁ ଡାକ, ନିର୍ମଳ ଆସିଲେ ଆମେ ବସିକି କଥା କହିକି ଇଏ କରିବୁ। ମୁଁ କହିଲି, ତାପରେ ମୋର କମିଟି ଅଛି, କମିଟି ଅଛି। ଆଉ ତମେ ଯଦି ତମେ ତମର କମିଟି ଅଛି, ସେଟା ତମର ଆଉ ନାହିଁ। ସେଟା କମିଟି।
ଦେଲା।
ମୋ ନାଁ ଜୟରାମ ସେଠୀ।
ଘର?
ଘର ରାୟଗଡ଼ା।
କ'ଣ କହିବେ ଟିକେ ସେ ବିଷୟରେ?
କହିବା କଥା, 2000 ମସିହାରେ ଆମେ 99 ବାତ୍ୟା ହେଲା, 2000 ସରକାରୀ ଗଛ କିଛି ଆମେ ଲଗେଇଥିଲୁ ଗ୍ରାମବାସୀ। ଲଗାଇବା ଭିତରେ ଆଜିକି 23 ବର୍ଷ ହେଇଗଲା। 2023ରେ ସିଏ ବିମଳି ଦାସ କିଛି ଲୋକଙ୍କୁ ଡାକି ଯାଇ ଗଛ ହଣାମରା କଲା। କମିଟି ମେମ୍ବର ମୁଁ ଅଛି। ଆମ ଗାଁରେ ଚାରି ଛଅ ଜଣ ଆମେ ଯାଇକି ପଚାରିଲୁ, କାହିଁ ଗଛଟା କାଟୁଛ? ନ ପଚାରି ତୁମେ କାହିଁ ଗଛ କାଟିଲ? ତେଣୁ ନା ଆମେ ଲଗେଇଥିଲୁ ଗଛ। ଆମେ କହିଲୁ ତୁମର କ'ଣ ହେଇଗଲା? ତମେ ଜାଣ, ତୁମେ ଏଇଠି କାହିଁ ଆଇଛ? ଏମିତି ଅଶ୍ଳୀଳ ଭାଷା ଆମେ କହିବା ଦ୍ୱାରା ସେଇଠୁ ଆମେ ପଳେଇ ଆଇଲୁ। ଆସି ଆଇନର ଆଶ୍ରୟ ନେଲୁ। ଥାନା, ତହସିଲ ଆଉ ଇଏ ଫରେଷ୍ଟ ଆଉ RI, 24 ତାରିଖ ଏଗୁଡ଼ା ସବୁ ଆମେ ଦେଲୁ ଏଫଆଇଆର୍। ଏଫଆଇଆର୍ ଦେଲା ଭିତରେ ସେଇଠୁ ବିଡ଼ିଆ ବାଲା ଆସିଥିଲେ, ସୁଖଦେବ ସେଠୀ ମୋ ଭାଇ, ଆଉ ମୁଁ ଜୟରାମ ସେଠୀ, ବାବୁଲି ରାଉତ, ଚିତ୍ତରଞ୍ଜନ ରାଉତ। କହିବା ଭିତରେ ସିଏ ମୁଁ ନାହିଁ ଘରେ, ବିଲୁ ଯାଇ ମୁଗ ପରେ ନେଇ ସିଏ ମୋ ଦୁଆର ମୁହଁରେ ଯାଇକିରି ଚାରିଜଣ ମଦ ପିଇ ବାଡ଼ି ଧରି ଠେଙ୍ଗା ଯେ ମା ଆଜ୍ଞା ଥବା ବାହାରିଆ ତାପରେ ଯାଉଛି ଯିବୁ, ସେ ଗଛ ହଣା ହେବ। ମୁଁ ବୋଉ କହିଲେ ତୋ ଶ୍ୱଶୁର କହିଦେବୁ ଯିବ, ସେଇ ଡିଜେଲ ପକେଇ ତାକୁ ପୋଡ଼ି ଦେବୁ, ସେ ଗଛ ଭିତରେ ଆଜି କାଠ ଉଠିବ ଯିବ। କିନ୍ତୁ ଅଶ୍ଳୀଳ ଭାଷା ବହୁତ କହିବା। ମୋ ସ୍ତ୍ରୀକି ବୋଉକୁ ସଜାତି ଗଲି, ଯାଇ ଘରେ ପାଇଁ କବାଟ ଦେଲେ। ମୁଁ ମୁଗ ବାରି ଯାଇଥିଲି, ମୋ ନାତୁଣୀ ଛୋଟ ଯାଇକି ମୋତେ କହିଲା ଯେ ମୁଁ ସେଇଠୁ ଆଇଲି। ମୁଁ ଆସିକିରି ସେଇଠୁ ଆଇନ ଆଶ୍ରୟ ନେଲି। ତାଙ୍କ ଜାନା ଯାଇ କେସ୍ ଦେଲି। 27 ତାରିଖରେ କେସ୍ ଦେଲି। ତା ଭିତରେ ମୁଁ 3 ତାରିଖ ଯାଇଥିଲି ଏଫଆଇଆର୍ କପି ପାଇଁ। ସେଇଠୁ ମୋତେ କହିଲେ ପୁଲିସ ଯେ ତମେ ଇଏ କରିଛି ନା ଆଜ୍ଞା ଟିକେ ଦେଲି ଯେ ମୋତେ ଡକେଇଲେ ଦିନେ ଆସିକିରି। ମୁଁ ଗଲି ଥାନାକୁ ଯେ ଆଜ୍ଞା 4 ଘଣ୍ଟା ବସି ଦ୍ୱିତୀୟ ପକ୍ଷ ଗଲାନି। 4 ଘଣ୍ଟା ମୁଁ ଆଜ୍ଞା ମୁଁ ବୁଢ଼ା ଲୋକ, ପ୍ରେସର, ଡାଇବେଟିସ୍, କ'ଣ କରିବି ଖରାରେ? ସେଇଠୁ ସେ ଫୋନ୍ କଲେ ତାଙ୍କୁ, ଗୋଟେ ଫୋନ୍ କଲେ ଗଲା। ତାଙ୍କୁ 5 ଘଣ୍ଟା ବସେଇଲା ପରେ ତୁମକୁ ଫୋନ୍ କଲେ ତମେ ଆସିବ। ତେଣୁ ମୁଁ ଘରକୁ ଆଇଲି ପଳେଇ। ତେଣୁ ସେମାନେ ଆଉ ଏ କଥା କିଛି ବୁଝାମଣା କଲେ ନାହିଁ। ଓଲଟା କେସ୍ ଆମ ନାଁରେ ଯାଇକିରି ବିମଳ ଦାସ ତା ମାଆକୁ ନେଇ ଯାଇ ଦେଲା ଯେ ମୋତେ ମାଇଲେ, ମୋ ମାଆକୁ ଗୋଇଠା ମାରି 12 ଗ୍ରାମ ଚେନ୍ ନେଇଯାଇଛନ୍ତି ଆଉ ଡିଜେଲ ଆଣି ମୋ ଘରେ ନିଆଁ ଲଗେଇ ବୋଲି ଧମକ ଦେଲେ। ଏମିତି ଗୋଟେ ଏଫଆଇଆର୍ ଦେଇକିରି ବର୍ତ୍ତମାନ ସାକ୍ଷୀ ପଡ଼ିଥିବା ଲୋକଙ୍କ ନାଁରେ ଅଥବା ଆମ ବାପ ପୁଅ ଦୁଇ ଜଣ ନାଁରେ, ବାବା ସେଠି ଜୟରାମ ସେଠୀ ନାଁରେ ଯେ ଯାଇକିରି ଏ କେସ୍ ସବୁ ମିଛ କେସ୍ ସବୁ ଦେଇଛି। 249 ଦଫା, 307, 506, 323।
ତାପରେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି ଆର କେମିତି ମାନେ ସରକାର ଆର ଗୋଟେ ନିଷ୍ପତ୍ତି କିଛି ନିଅନ୍ତୁ। ଆମେ ତ ଏଇଭଳିଆ ହରିଜନ ଲୋକ, ତେଣୁ ଆଖି ଦେଖି ଆମକୁ ସଦା ବିଭୀଷଣ କରି ଆମ ପିଲା ଛୁଆଙ୍କୁ ଆଜ୍ଞା ମୁଁ ବୁଢ଼ା ଲୋକ, ଘରେ ରହୁନି, ପିଲା ମୋର ବିଦେଶୀ, ଏଇଭଳିଆ ଅନ୍ୟାୟ ଅତ୍ୟାଚାର କିନ୍ତୁ ମୁଁ
ମୋ ନାଁ କ'ଣ କହିଲ?
ଚିତ୍ତରଞ୍ଜନ ରାଉତ।
ଘର?
ରାୟଗଡ଼ା।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ସରକାରଙ୍କର ଗୋଟେ ଜାଗା ଉପରେ ଆମେ 2000 ମସିହାରେ 1000 1500 ଗଛ ପକାଇଥିଲୁ। ତାକୁ 3 5 ଜଣ କାଟିଦେଲେ।
କାଟି ଗୋଚର ଜାଗା ଉପରେ। ଆଚ୍ଛା, ତେଣୁ ତାକୁ ଆମେ ପଚାରିଲା ଭିତରେ ସେ ଆମକୁ ଗାଲେଇ କହିଲା ଯେ କ'ଣ କରିବ ଆମେ କାଠ ବିମଳ ଦାସ ଆଉ 3-4 ଜଣଙ୍କୁ ନେଇକିରି ଯଦି କାଟିଲେ, ତାକୁ କହିଲା ମୋର କ'ଣ ତୁମେ କରିବ?
କିଏ କାଟିଥିଲା କି?
ଆମେ ସେଇଠୁ ମିଡ଼ିଆ ବାବୁଙ୍କୁ ଡାକିକିରି ଆମେ ବୟାନ ଦେଲୁ। ବୟାନ ଦେବା ଭିତରେ ଗାଁ କମିଟି ଜୟରାମ ସେଠୀ ଆଉ ମୁଁ ଏମିତି 5 ଜଣ ଯାଇଥିଲୁ। ଯିବା ଭିତରେ ମିଡ଼ିଆ ଆଗରେ କହିବା ପରେ ସିଏ ଆମେ ତା ପରଦିନ ଥାନାରେ ତହସିଲରେ ଆଉ ଦରଖାସ୍ତ କରିଦେଲୁ। ଯଦି ଦରଖାସ୍ତ କଲୁ, ଦରଖାସ୍ତ ପରେ ସେମାନେ ଆସିକିରି ଯେ ମିଡ଼ିଆ ଆଗରେ କାହିଁ କହିଥିଲେ, ସେ ଯେଉଁ ଜୟରାମ ସେଠି ଘର ଆଗରେ ସଦାସଦି ଅଶ୍ଳୀଳ ବ୍ୟବହାର କଲେ, ସେ ଘରେ ନଥିଲେ, ଦୁଆର ମୁହଁରେ ଧୋବା ଫୋବା କହି ତାକୁ ଯାଛାତା ଭାଷା କହିଲେ, ଧୋବା ତୁ କ'ଣ ଠାକୁର ପୂଜା ଜାଣୁ, ଅମୁକ କରୁ ଆଉ କହି ତାକୁ ଗାଳିଗୁଲଜ କଲେ। ସେ ଯାଇକି ଥାନାରେ ଏଫଆଇଆର୍ ଦେଲା। ଯଦି ଏଫଆଇଆର୍ ଦେଲା, ଆମେ ଦେଖିଛୁ କହିଲୁ ବୋଲି ଆମ ନାଁରେ ମିଛ ଅଭିଯୋଗ କରି 307 ଦଫା, କୌଣସି ଆମର ତାଙ୍କ ସାଙ୍ଗରେ ଦ୍ୱନ୍ଦ୍ୱ ନାହିଁ, କେବଳ ଅଭିଯୋଗ ପାଇଁ ସିଏ ଆମ ନାଁରେ 307 ଦଫା ଯେତେ ଦଫା ଅଛି ପୋଲିସ ପକାଇ ଦେଇଛି। ଆମେମାନେ ଅଭିଯୋଗ କଲୁ, ସରକାର ତାର କୌଣସି ବିଚାର ନ କରି ଆମ ନାଁରେ 307 ଦଫା, ଯେଉଁଟାକି ଆମେ ଲୁଚି ବୁଲୁଛୁ।
ପ୍ରଥମ ଯେଉଁ ଅଭିଯୋଗ ଦେଇଥିଲେ ସିଏ କ'ଣ ହେଇଛି?
ନା, ସେ ପ୍ରଥମ 24 ତାରିଖରେ ଯେଉଁ ଅଭିଯୋଗ ଦେଇଥିଲୁ ତାକୁ ଶୁଣିଲେ ନାହିଁ। ପ୍ରଶାସନ କୌଣସି କଥା ନ ବୁଝିବାରୁ ସେକେଣ୍ଡ ଥର ଆମ ନାଁରେ ଏ ଯେଉଁ 307 ଦଫା ଲଗେଇ ଆମେ ଲୁଚି ବୁଲୁଛୁ। ଆଉ
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ତାର ବିଚାର ହେବା, ଠିକ୍ ବିଚାର ହେବ। ସରକାର ଲ୍ୟାଣ୍ଡରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଗଛ ଲଗାଇବା ଚିନ୍ତା କରୁଛି, ଯେତେବେଳେ ଜଣେ 150 ଗଛ କାଟି ଦେଇଛି, ତାର କୌଣସି ବିଚାର ନାହିଁ। ଆମେ ଅଭିଯୋଗ କରିବା ପରେ ଆମ ଉପରେ ପୁଣି 307 ଦଫା, ଆମର ତ ମନ ନାହିଁ ଦଫା, ଓଲଟା ଦଫା ଆମ ଉପରେ 307ଟାକୁ ମନେ ରଖିଛୁ, ଆହୁରି 8 ଦଫା ଲଗେଇଛନ୍ତି 307କୁ ଛାଡ଼ିକି।